ନୋଏଡାର ସୁପରଟେକ୍ ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ଏବେ ଦୋଷୀ ଅଫିସରଙ୍କ ତାଲିକା ଜାରି କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏଭଳି 26 ଜଣ ସରକାରୀ ଅଫିସରଙ୍କ ତାଲିକା ଜାରି ହୋଇଛି, ଯେଉଁମାନଙ୍କୁ ବେଆଇନ ଟ୍ୱିନ୍ ଟାୱାର ପାଇଁ ଦୋଷ ଦିଆଯାଇଛି। ଏମାନେ ସମସ୍ତେ ନୋଏଡା ଡେଭଲପମେଣ୍ଟ ଅଥରିଟିର ପଦାଧିକାରୀ ଥିଲେ। ଟ୍ୱିନ୍ ଟାୱାରକୁ 15ରୁ 32 ମହଲା ପର୍ଯ୍ୟନ୍ତ କରିବା ଲାଗି ଅନୁମତି ଦେବା ପଛରେ ଏହି 26 ଅଫିସରଙ୍କର ହାତ ଥିବା କୁହାଯାଉଛି। ସବୁଠୁ ବଡ଼ କଥା, ୟୁପି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଏହି ତାଲିକା ଜାରି କରାଯାଇଛି। ଏମାନଙ୍କ ସହ ଦୋଷୀ ତାଲିକାରେ ଅଛନ୍ତି ସୁପରଟେକ୍ ଲିମିଟେଡ୍ର 4 ନିର୍ଦ୍ଦେଶକ ଏବଂ ଆର୍କିଟେକ୍ଟ। ଟ୍ୱିନ୍ ଟାୱାରରେ ମୋଟ 915ଟି ଫ୍ଲାଟ୍ ଥିଲା, ଯେଉଁଥିରୁ 633ଟି ବୁକ୍ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ଯେଉଁଭଳି ପରିସ୍ଥିତିରେ ଗତକାଲି ଟ୍ୱିନ୍ ଟାୱାରକୁ ଭଙ୍ଗା ଯାଇଥିଲା, ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନଗୁଡ଼ିକ ଧୀରେ ଧୀରେ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା ଏବଂ ସେହି ଆଧାରରେ 26 ଜଣ ଦୋଷୀ ଅଫିସରଙ୍କର ତାଲିକା ବର୍ତ୍ତମାନ ଜାରି କରାଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 26 ଜଣ ରହିଛନ୍ତି ସେମାନଙ୍କ ଅଗେନଷ୍ଟରେ କ୍ରିମିନାଲ କେସ୍ ହେବ ଏବଂ ଯେଉଁ ସୁପରଟେକ୍ର ମାଲିକମାନେ ରହିଛନ୍ତି 3 ଜଣ, ତାଙ୍କ ଅଗେନଷ୍ଟରେ ବି କେସ୍ ହେବ ମଧୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ନୋଏଡା 93ର ଯଦି ଏୟାର କ୍ୱାଲିଟି କହିବେ, ତାହା 100ରୁ ମଧ୍ୟ କମ୍ ରହିଛି। ଏବଂ ଇଏ ବର୍ତ୍ତମାନ ଯେଉଁ ସୁପରଟେକ୍ର ଟ୍ୱିନ୍ ଟାୱାର ବିଲ୍ଡିଂ ଥିଲା, ବିଲ୍ଡିଂର ଭାଙ୍ଗିବା ପରର ଇଏ ଧ୍ୱଂସାବଶେଷର ଇଏ ଦୃଶ୍ୟ। ଯେଉଁ ଡେବ୍ରିଜ୍ ଥିଲା ତାକୁ କୁହାଯାଉଛି 3 ମାସ ଭିତରେ ଖାଲି କରାଯିବ। ଏବଂ ଦେଖନ୍ତୁ, ଯେଉଁ ସିମେଣ୍ଟ ଏବଂ ଲୁହା ରଡ଼ର ଝଡ଼ ପଡ଼ିଛି, ତାହା ସିଧାସଳଖ ଯେଉଁ ଏମରଲେଟ୍ ବିଲ୍ଡିଂ, ଏମରଲେଟ୍ ହାଉସିଂ କଲୋନୀ ଏବଂ ATS village, ଏଇ ଦୁଇଟାର କାନ୍ଥ ମଝିରେ ପଡ଼ିଛି।
ହୁଁ
ଯେଉଁଭଳି ଭାବେ ଇଞ୍ଜିନିୟର୍ସ ମାନେ କହୁଥିଲେ ଯେ ଆମେ ସାଉଥ ୱେଷ୍ଟକୁ ଆଙ୍ଗେଲ କରିକି ୟାକୁ ତଳକୁ ପକେଇବୁ, ତ ଏକ୍ଜାକ୍ଟଲି ସେଇ ଆଙ୍ଗେଲରେ ପଡ଼ିଛି ଏବଂ ଉପରର ଯେଉଁ ଛାତ ଥିଲା ତାହାର ଡେବ୍ରି ସେଭଳି ଭାବେ ପଡ଼ିଥିବାରୁ କାନ୍ଥ ନଷ୍ଟ ହେଇଛି।
ହୁଁ ହୁଁ
ଏବଂ ଏବେ ମଧ୍ୟ ଆଖପାଖରେ ଯେଉଁ ଘର ରହିଛି, ସେ ଘର ଗୁଡ଼ିକରେ କପଡ଼ା ଘୋଡ଼ାଇ ହେଇକି ରଖାହେଇଛି ଏବଂ ଏୟାର କ୍ୱାଲିଟି ଏଠି 100 ରହିଛି। ଏଠି ନିଶ୍ୱାସ ନେବା ମଧ୍ୟ ବହୁତ କଷ୍ଟକର ହେଇଛି ଏବଂ ସିମେଣ୍ଟର ବଳୟ ଏବେ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଯେଉଁ ପାର୍କ ରହିଛି, ଗଛପତ୍ରରେ ମଧ୍ୟ ଏବେ ବି ସିମେଣ୍ଟ ର ପରତ, ମୋଟା ପରତ ଦେଖାଯାଉଛି। ଯଦିଓ ସକାଳୁ ହିଁ, ଗତକାଲିଠୁ ହିଁ ଆମେ ଦେଖିଛେ, ଯେତେବେଳେ ଭଙ୍ଗା ଯାଇଥିଲା ସେଇ ସମୟରୁ ହିଁ ପାଣି ପକାଇବା ଆରମ୍ଭ କରାଯାଇଥିଲା, ସ୍ମଗ୍ ଗନ୍ ୟୁଜ୍ କରାଯାଇଥିଲା।
ହୁଁ ହୁଁ
ତଥାପି ବି ଏଠାରେ ଯେଉଁ ଅଞ୍ଚଳ ରହିଛି ସେଠାରେ ପାଣି ପକାଇବା ଏବେ ବି ଜାରି ରହିଛି। ପୁରା ଅଞ୍ଚଳକୁ ଏବେ ମଧ୍ୟ ପାଣି ଛିଞ୍ଚନ କରାଯାଉଛି, ଯାହାଫଳରେ ଯେଉଁ ପଲ୍ୟୁସନ୍ ଲେଭେଲ୍ ଅଛି ତାହା କିଛି ମାତ୍ରାରେ ଆହୁରି ଯେଉଁ ସିମେଣ୍ଟ ଧୂଳି ଉଡ଼ି ଆସିଛି ତାହା ବସିଯିବ ବୋଲି ଏଇ ପାଣି ଛିଞ୍ଚନ ଆଜି ମଧ୍ୟ କରାଯାଉଛି। ଏବଂ ସେପଟେ ଯଦି ବିଲ୍ଡିଂ କଥା କହିବା, ତାହେଲେ ସୁପର ଯେଉଁ ଏଡିଫାଇସ୍ ଇଞ୍ଜିନିୟରିଂ ତରଫରୁ କୁହାଯାଇଥିଲା ଯେ ଯଦି କୌଣସି କ୍ଷତି ହେଉଛି ତାହେଲେ ଆମେ 100 କୋଟି ଟଙ୍କାର ଇନ୍ସୁରାନ୍ସ ଆପଣଙ୍କ ନାଁରେ କରୁଛୁ ଏବଂ ଇନ୍ସୁରାନ୍ସ ହିସାବରେ ଆପଣଙ୍କୁ ପୁଣି ଥରେ କାମ ଠିକ୍ସେ କରିକି ଦିଆହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଏକ୍ଜାମ୍ପଲ୍ ସୁପ୍ରିମକୋର୍ଟଙ୍କ ତରଫରୁ ସେଟ୍ କରାହେଲା ଯେ ଯଦି କୌଣସି ଏଭଳି ଭାବେ ବେଆଇନ ନିର୍ମାଣ ହେଉଛି, ତାହେଲେ ଯଦି ତାର କମ୍ପ୍ଲେନ୍ କରାଯାଉଛି ତ ନିଶ୍ଚିତ ଭାବେ ତା ପ୍ରତି ଆକ୍ସନ୍ ନିଆଯିବ।
ହୁଁ
ତ କୋଉଠି ନା କୋଉଠି ଗୋଟେ ମେସେଜ ଲୋକମାନଙ୍କ ଭିତରକୁ ଯାଇଛି ଯେ ଏଭଳି ଭାବରେ ଯେଉଁ ବେଆଇନ ନିର୍ମାଣ କରାଯାଉଛି ତାର ରୋକ ଲାଗିବାର ସମୟ ଆସିଛି ଏବଂ କରପସନକୁ କମେଇବାର ଗୋଟେ ମେସେଜ ସାଧାରଣ ଜନତାଙ୍କ ପାଖକୁ ଯାଇଛି। କିନ୍ତୁ ସାଧାରଣ ଲୋକଙ୍କ କଥା ଯଦି କହିବା, ସେମାନଙ୍କର କହିବା କଥା ଯେ ଏଠାରେ ହୁଏତ ଗୋଟେ ହସ୍ପିଟାଲ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କରିବାର ଆବଶ୍ୟକତା ଥିଲା, କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ଅର୍ଡର ଥିଲା ଏବଂ ଏଠିକାର ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ କମ୍ପ୍ଲେନ୍ କରୁଥିଲେ ଯେ ସୁପରଟେକ୍ ତରଫରୁ କୁହାଯାଇଥିଲା ଯେ ଏଠାରେ ଗୋଟେ ପାର୍କ କରାଯିବ, ଯାହାକୁ ନେଇକି ବିବାଦ ଉପୁଜିଥିଲା।
ହୁଁ
ଏବଂ ଗତକାଲି ଆମେ ଦେଖିଛେ କେବଳ 9ରୁ 12 ସେକେଣ୍ଡ ଭିତରେ ପୁରା ବିଲ୍ଡିଂଟି ଧ୍ୱଂସ ହୋଇଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ କାମ ରହିଛି ନୋଏଡା ଅଥରିଟିର, ତାହା ଏ ଧ୍ୱଂସାବଶେଷକୁ ଟ୍ରାନ୍ସଫର କରିବା, କିଛି ଧ୍ୱଂସାବଶେଷ ସେଇ ମାଟିରେ ହିଁ ପୋତି ଦିଆଯିବ, କାରଣ ତାକୁ ଲେବେଲ କରାହେବ ଏବଂ ଲେବେଲ କରାହେଇକି ଯାହା ଶୁଣାଯାଉଛି ଯେ ପାର୍କ କରାହେବ।
ହୁଁ
ତ ଯେତେବେଳେ 80,000 ଟନ୍ର ଡେବ୍ରିଜ୍ ବାହାରିଛି, ଧ୍ୱଂସାବଶେଷ ବାହାରିଛି, କିଛି ପୋର୍ସନ ମାଟିରେ ସେମିତି ହିଁ ଡମ୍ପ କରିଦିଆଯିବ ଏବଂ ବାକି ଯେଉଁ ଡେବ୍ରିଜ୍ ରହିଯିବ ତାକୁ ରିସାଇକଲ କରିବା ପାଇଁ ନୋଏଡା ଅଥରିଟି ଏଇ ପାଖରେ ଥିବା ଯେଉଁ ପ୍ଲାଣ୍ଟ ରହିଛି ସେଠାକୁ ନେଇଯିବେ।
ଓକେ।
କିନ୍ତୁ ବର୍ତ୍ତମାନ ଏବେ ମଧ୍ୟ କିଛି ଲୋକ, ସକାଳୁ ଆମେ ଦେଖିଛେ ଯେ ଲୋକମାନେ ନିଜ ନିଜ ଘରକୁ ଫେରି ଆସିଲେଣି ଏବଂ ବର୍ତ୍ତମାନ ବି ଡେବ୍ରିଜ୍ ଏଭଳି ଭାବେ ପଡ଼ି ରହିଛି। ପାଖାପାଖି 4 ମହଲା ଉଚ୍ଚାର ଏଇ।
ନିହାତି ଭାବରେ ଏବଂ ଏହି ଆବର୍ଜନା ବା ଡେବ୍ରିଜ୍ ଆହୁରି କିଛି ଦିନ ମଧ୍ୟ ରହିବ ବା କିଛି ମାସ ରହିବ। ଯାହା କୁହାଯାଉଥିଲା ଯେ ଏତେ ପରିମାଣର ଯେଉଁ ହଜାର ହଜାର ଟନ୍ର ଡେବ୍ରିଜ୍ ବା ଭଗ୍ନାବଶେଷ ଗଦା ହୋଇ ରହିଛି ସିମେଣ୍ଟ କଂକ୍ରିଟର, ଆକୁ ସେଠାରୁ ଖାଲି କରିବା ପାଇଁ ପ୍ରାୟ 3 ମାସ ସମୟ ଲାଗିପାରେ। ତେଣୁ ୟାକୁ ଯେତେବେଳେ ଉଠାଯିବ, ସେଇଭଳି ଭାବରେ ଧୂଳି ଧୂଆଁର ଗୋଟେ ପ୍ରକାର ଆସ୍ତରଣ ମଧ୍ୟ ଜମିବ। ତାକୁ ଖାଲି କରିବା ପାଇଁ ଏବଂ ପରିବେଶକୁ ଦୂଷିତରୁ ବଞ୍ଚାଇବା ପାଇଁ ମଧ୍ୟ ପାଣି ସିଞ୍ଚନ, ସ୍ମଗନର ବ୍ୟବହାର କରାଯିବ। ଖବର ଉପରେ ନଜର ରଖନ୍ତୁ ଶବନମ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅଧିକ ଅପଡେଟ୍ ମଧ୍ୟ ନେବୁ, ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ଦେଖିବୁ। ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ଆମ ପ୍ରତିନିଧି ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।